ମୁଁ କାଲି ରାତିରେ ଶୁଣିବାକୁ ପାଇଲି ଯେ ଇଏ ଗଛ କ'ଣ ଚାକୁଣ୍ଡା ଗଛ ଗୋଟେ ଅଛି ସ୍କୁଲର, ବଡ଼, ବହୁତ ବଡ଼ ଗଛଟିଏ। ତାକୁ କିଛି ଲୋକ ପ୍ରରୋଚନାରେ ସେ ତାକୁ ଗଛଟାକୁ କାଟିଛନ୍ତି। କିନ୍ତୁ ଯେଉଁଟାକି ସ୍କୁଲର ହେଡ଼ମାଷ୍ଟର ଆମମାନଙ୍କର ଯେଉଁ କମିଟି ଅଛି, କମିଟି ମାଧ୍ୟମରେ କିଛି ଆଲୋଚନା କରିକି ଆମ ପରମିସନ୍ ଦେବା କଥା, ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି। କିଛି ତାଙ୍କ ମନ ଇଚ୍ଛା ସେ କ'ଣ କରିଛନ୍ତି। ଆଉ କିନ୍ତୁ ଏବେ ମୁଁ ପଚାରିଲେ ମୋତେ କୁହନ୍ତି, ମୁଁ ଭାଇ ଜାଣିନି, ସେ ତାଙ୍କର ସେ ବାହାର ଲୋକ କ'ଣ ଦସ୍ତଖତ କରି ଦେଇକରି ଯାଇକି ତାଙ୍କର ସେ କାମ କରିଛନ୍ତି, କିନ୍ତୁ ମୁଁ ସେଥିରେ କିଛି ଅବଗତ ନାହିଁ। ଏଇପାର ସେ କରିଛନ୍ତି। ତେଣୁ ଯେଉଁ ଢଙ୍ଗରେ କାମଟା ହେବା କଥା ସେ ଢଙ୍ଗରେ ନ କରିକିରି ସେ ତାଙ୍କ ମନ ଇଚ୍ଛା ଯଦି କରିବା, ତା ପାଇଁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ଗ୍ରାମବାସୀଙ୍କ ତରଫରୁ ଆମେ ଦାବି କରୁ, ସେ ତାର କରନ୍ତୁ। ଆଉ
ଗତକାଲି ଦିନ 2ଟା 2:30 ସମୟରେ ପାଟପୁର ବରୁଣେଇ ହାଇସ୍କୁଲରୁ କୁଣ୍ଢେଇ ପଞ୍ଚାୟତର ଗୋଟେ ପୁରୁଣା ଗଛଟା, ଗୋଟେ ପୁରୁଣା ଚାକୁଣ୍ଡା ଗଛଟା ଅଛି, ଯେଉଁଟାକି ଲକ୍ଷାଧିକ ଟଙ୍କାର ଗଛ ହେବ। ଗତକାଲି ସେ ହେଡ଼ମାଷ୍ଟର କାହାକୁ ନ ପଚାରି, ନ ଜଣେଇ, ନ ଶୁଣି, ତାଙ୍କର ଯେତେ କମିଟି ଅଛି, ସ୍କୁଲ କମିଟି, ଆଲୁମିନିୟମ କମିଟି, ତାଙ୍କର ସ୍କୁଲରେ ଯେତେ କମିଟି ଅଛି, କାହାକୁ ନ ପଚାରି ସେ ତାଙ୍କର ଗୋଟେ ଗଛଟା କାଟିଛନ୍ତି। କାଲି ଯେଉଁମାନେ ଗଛ କାଟିଛନ୍ତି, ସାଙ୍ଗେ ସାଙ୍ଗେ ଏଠୁ ଗୋଟେ ଟ୍ରାକ୍ଟର ମାଧ୍ୟମରେ 2 ଟ୍ରିପ୍ ମାନେ କାଠ ଉଠେଇଛନ୍ତି, କାଠ ନେଇକିରି ବାହାରେ ବିକ୍ରି କରୁଛନ୍ତି। ଆମେ ଥାନାରେ ଏଫଆଇଆର ଦେଇଛୁ, ଡିଓ ସାର୍ଙ୍କୁ ଜଣେଇଛୁ। ଆଉ ବିଓଙ୍କର ଯେହେତୁ ଆମ ବିଓ 31 ତାରିଖ ରିଟାୟାର କରୁଛନ୍ତି, ଆମେ ବିଓଙ୍କୁ ଜଣେଇନୁ। ଆମେ ସମସ୍ତଙ୍କୁ ଅବଗତ ଆଜି ଭିତରେ ଆପଣଙ୍କ ମାଧ୍ୟମରେ ଆଉ ନିଜେ ବି ଅବଗତ ସମସ୍ତଙ୍କ ସାଙ୍ଗରେ କରାଉଛୁ।
ଆମ କ୍ୟାମ୍ପସରେ ଗୋଟେ ଚାକୁଣ୍ଡା ଗଛ ଅଛି। ସେଇଟା ତାର ବ୍ରାଞ୍ଚଟା ରାସ୍ତାକୁ କ୍ରସ୍ କରିକିରି ବାହାରକୁ ଯାଇଛି ଏବଂ ସେ ପାଚେରୀ ଉପରେ ମଝିରେ ପଡ଼ିଯାଇଥିଲା ବର୍ଷାରେ। ସେ ପାଚେରୀର ଗୋଟେ କିଛି ପୋର୍ସନ ଭାଙ୍ଗି ଯାଇଥିଲା। ଆମେ ତାକୁ ଏବେ ରିପେୟାର କରିଛୁ ଏବଂ କିଛି ଗ୍ରାମବାସୀ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କର ତାରଟା ଲାଗିବା ଦ୍ୱାରା ତାଙ୍କର ଅବଷ୍ଟ୍ରକ୍ସନ ହେଉଛି, ଇଲେକ୍ଟ୍ରିକ୍ ବାରମ୍ବାର ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛି। ସେ ଲେଖିକି ଦେଇଥିଲେ। ୟା ଭିତରେ ଆଉ ଜଣେ ଯୋଉ ବ୍ରାଞ୍ଚଟା ଯାଇଛି ଯୋଉଠିକି, ସେଠି ଜଣେ ବ୍ୟକ୍ତି ବିଶେଷଙ୍କର ଜାଗା ଅଛି। ସିଏ ତାଙ୍କ ବାପାଙ୍କର ଷ୍ଟାଚ୍ୟୁ ତିଆରି କରିବା ପାଇଁ ସିଏ ଗୋଟେ ଲେଖିକି ଦେଇଥିଲେ ଯେ ସେ ଗଛଟା କାଟିଲେ ଆମ ଯେହେତୁ ଆମ ଏରିଆକୁ ଏଇଟା କଭର କରୁଛି ଆମ ଜାଗାକୁ, ତେଣୁ ଭବିଷ୍ୟତରେ ଆମ ଘର ଆମେ କରୁଛୁ, ଆରମ୍ଭ କରି ଫାଉଣ୍ଡେସନ ସେ କରିସାରିଛନ୍ତି, ଏଠି ଆମ ବାପା ମାଆଙ୍କର ଷ୍ଟାଚ୍ୟୁ ତିଆରି ହେବ, ତେଣୁ ଏଟାକୁ ତୁରନ୍ତ କାଟିବା ପାଇଁ ସେ ଗୋଟେ ରିକ୍ୱେଷ୍ଟ ଲେଟର ପଠେଇଛନ୍ତି। ମୁଁ ଏ ବାବଦରେ ଗୋଟେ ତହସିଲଦାର, ସ୍ଥାନୀୟ ତହସିଲଦାରଙ୍କୁ ଲେଖିକିରି ଦେଇଥିଲି। ଆଉ ଗୋଟେ ଫରେଷ୍ଟ ରେଞ୍ଜ ଅଫିସର, ତାଙ୍କ ସହିତ ବ୍ୟକ୍ତିଗତ କଥା ହେଇଥିଲି, ଲେଖିକି ଦେଇଥିଲି। ଆଉ ସିଏ ମୋତେ କହିଥିଲେ ଯେ ଆପଣ ଗଛ କାଟିବା ପାଇଁ ଆପଣ ଡ୍ୟୁ ପ୍ରୋସିଜରରେ ଆସିଲେ ସେଇଟା ପରମିସନ୍ ଯିବ ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେଠୁ ତହସିଲଦାର ଗୋଟେ ଏନ୍ଓସି ଦେବେ, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକିରି ସେମାନେ ଦେଖିଲା ପରେ ସେମାନେ କାଟିବେ ଗଛଟାକୁ। ମୋତେ ସେମାନେ କହିଥିଲେ, ମୁଁ ତାଙ୍କୁ କହିଥିଲି ଯେ ମୁଁ ପରମିସନ୍ ପାଇଁ ଲେଖିଛି, ପରମିସନ୍ ଆସିଲା ପରେ ଗଛ କଟା ହେବ। ଏବଂ ମୋର ଅଜ୍ଞାତସାରରେ ସେମାନେ କେତେବେଳେ ଆସି ବାହାରେ, ଯେହେତୁ ବ୍ରାଞ୍ଚଟା ସ୍କୁଲ ବାହାରେ ଅଛି, ସ୍କୁଲ କ୍ୟାମ୍ପସ ଭିତରକୁ କେହି ଆସିନାହାନ୍ତି, ସେମାନେ ମୋ ଅଜ୍ଞାତସାରରେ ସ୍କୁଲ ବାହାରେ ଇଲେକ୍ଟ୍ରିକ୍ ତାକୁ ତାର ଖୋଲିକିରି ସେମାନେ ଜଷ୍ଟ ଆସି କାଟିଛନ୍ତି।